ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ଆଉ ସୁନ୍ଦର ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜୀବନ ସତରେ ମରିଯିବ ଆଉ ଜୀବନ ବଦଳରେ ଗୋଟେ ନୂଆ ହିରୋ ଏ ସିରିଏଲକୁ ଆସିବାକୁ ଯାଉଛି। ଆଣ୍ଡ ଏଇଟା ବହୁତ ବଡ ସ୍ୟାଡ ନ୍ୟୁଜ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀକୁ ଧକ୍କା ମାରି ଘରୁ ବିଦା କରିଦେଇଥିବେ, ମାନସୀ ଯାଇକିରି ରଘୁ ସହିତ ହାତ ମିଳେଇ ଦେଇଥିବ ଆଣ୍ଡ ରଘୁକୁ ଯାଇ କହିବ, ଦେଖ, ତମର ଯୋଉଟା ଲକ୍ଷ୍ୟ ଆଉ ମୋର ବି ସେଇଟା ଲକ୍ଷ୍ୟ। ମୋର ଆମ ଦି ଜଣଙ୍କର ଲକ୍ଷ୍ୟ ବାସ୍ ଜୀବନକୁ ଏ ବାଟରୁ ହଟେଇ ଦେବା, ମାନେ ଜୀବନକୁ ଆମେ ମାରିଦେବା। ଏକଥା ଶୁଣିକିରି ରଘୁ ଖୁସି ହେଇଯାଉଛି। ଆଉ ରଘୁ କଣ କରୁଛି ନା, ମାନସୀ ଉପରୁ ଗନ୍ ପଏଣ୍ଟ କରିଥିଲା କି ମୁଁ ତତେ ମାରିଦେବି ବୋଲି। ତାପରେ ରଘୁ ଏ କଥା ଶୁଣିକିରି ଖୁସି ହେଇକିରି କହୁଛି, ଠିକ ଅଛି, ଆମେ ଦି ଜଣ ମିଶିକିରି ସେ ଜୀବନକୁ ଆମେ ମାରିଦେବା। ଆଉ ସେ ଜୀବନକୁ ମାରିବା ଲାଗି ମାନସୀ ଆଉ ରଘୁ ବହୁତ ବଡ ପ୍ଲାନ୍ କରୁଛନ୍ତି। ଆଉ ଏପଟ ପଟେ ଯେତେବେଳେ ଜ୍ୟୋତି ଆଉ ଜୀବନ ଗୋଟେ ଜାଗାରେ ଶୋଇଛନ୍ତି, ହଠାତ୍ କିନି ଜ୍ୟୋତିକୁ ସ୍ୱପ୍ନ ଆସୁଛି କି ଜୀବନ ମରିଯାଉଛି ଆଉ ଜୀବନ ଗାଡି ଆକ୍ସିଡେଣ୍ଟ ଗୋଟେ ପାହାଡ ତଳକୁ ଗଡି ପଡୁଛି। ଆକ୍ଚୁଆଲି ସେଇ ଜିନିଷ ଆଉ କିଛି ଦିନ ପରେ ଘଟିବାକୁ ଯାଉଛି, ଜୀବନ ସତରେ ମରିଯିବ। ହଠାତ୍ କିନି ଜ୍ୟୋତି ଏ ଖରାପ ସ୍ୱପ୍ନ ଦେଖିକିରି ପୁରା ଜୋର କାନ୍ଦିକିରି ମହାଦେବଙ୍କ ପାଖକୁ ଆସିକିରି କହୁଛି, ମହାଦେବ, ଇଏ କିଭଳି ସ୍ୱପ୍ନ ମତେ ଦେଖଉଛ? ମୋ ସାନ ବାବୁ ମୋ ପାଖରୁ ଛାଡିକି ଚାଲି ଯାଉଛନ୍ତି। ମହାଦେବ, ଏମିତି ବିଲକୁଲ ବି ନ ହବା ଦରକାର। ତାପରେ ଜ୍ୟୋତି ଠାକୁରଙ୍କ ପାଖରେ ଦୀପ ଜାଳୁଛି, ସେ ପବନ ହଉଛି ଆଉ ସେ ଦୀପ ଲିଭି ଯାଉଛି। ଆଉ ଜ୍ୟୋତି ଠାକୁରଙ୍କ ପାଖରେ ହାତ ଯୋଡି ବହୁତ ଜୋର କାନ୍ଦିକି କହୁଛି, ମହାଦେବ, ଏ ସବୁ କଣ କରୁଛ? ଏକଥା କହିକି ଜ୍ୟୋତି ବହୁତ ଜୋର କାନ୍ଦିବାକୁ ଲାଗୁଛି। ତ ସାଙ୍ଗମାନେ, ଜୀବନ କଣ ଯଦି ଏ ସିରିଏଲରୁ ଚାଲିଯିବ ଆଉ ନୂଆ ହିରୋ ଯଦି ଆସିବ, ତାହେଲେ କଣ ଭଲ ଲାଗିବ? ଆପଣମାନଙ୍କର ରାୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନେକ୍ସଟ ପାର୍ଟ ଆଗକୁ କଣ ଘଟିବ, ସେ ହିରୋ କେମିତି ଆସିବ, ଜୀବନ କେମିତି ମରିବ, ଏସବୁ ବିଷୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। Thank you ମୋ ପ୍ରିୟ ଦର୍ଶକ ବନ୍ଧୁ।